ରେମଣ୍ଡା ଦେଶୀମଦ ଭାଟି ରେ ବିଷାକ୍ତ ମଦପିଇ ଶତାଧିକ ମଦ୍ୟପଙ୍କ ମୃତ୍ୟୁ, ବିଧାୟକ ଚୁପ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ରେମୁଣ୍ଡା ପଞ୍ଚାୟତରେ ବିଷାକ୍ତ ଦେଶୀ ମଦ ପିଇ ଲୋକେ ମୃତ୍ୟୁବରଣ କରିଥିବା ସୂଚନା ପାଇ ରାଷ୍ଟ୍ରୀୟ ଦୁର୍ନୀତି ନିବାରଣ ଓ ମାନବ କଲ୍ୟାଣ ସଂଗଠନ ତରଫରୁ ବରଗଡ଼ ଜିଲ୍ଲାର ସଭାପତି ବୀରେନ୍ଦ୍ର ନାରାୟଣଙ୍କ ହୋତାଙ୍କ ସମେତ ରାଜ୍ୟ ଉପସଭାପତି ତୁଷାର ପଣ୍ଡା, ରାଜ୍ୟ ଗଣମାଧ୍ୟମ ସଂଯୋଜକ ପ୍ରତାପ କର, ଜିଲ୍ଲା ସମ୍ପାଦକ ଶଶିଭୂଷଣ ପାଣିଗ୍ରାହୀଙ୍କ ଲୋକଙ୍କ ପାଖକୁ ଯାଇ ସତ୍ୟାସତ୍ୟ ବୁଝିଥିଲେ। ତଥ୍ୟ ଅନୁସାରେ ରେମୁଣ୍ଡା ଦେଶୀ ମଦ ଭାଟିରେ ଶତାଧିକ ମଦ୍ୟପ ପିଇ ଲୋକେ ମୃତ୍ୟୁବରଣ କରିଥିବା ଅଞ୍ଚଳରେ ଚଳଚଞ୍ଚଳ ସୃଷ୍ଟି କରିଛି। ଯାହା ମଦଭାଟିକୁ ଯାଇ ନିରୀକ୍ଷଣ କରିଥିଲେ ଓ ତଦାରଖ କରିବା ଫଳରେ ମଦଭାଟି ପାଲଟିଛି ଭୂତକୋଠି ପାରି ପ୍ରତ୍ୟାବାନ ହେଉଥିଲା। ପରିବେଶ ଏପରି ସ୍ଥିତି ଥିଲା ଯେ ସାଧାରଣ ଲୋକ ଠିଆ ହେବା ପାଇଁ କଷ୍ଟକର ଥିଲା। ତେବେ ଲୋକେ ଯାହା କହୁଛନ୍ତି ସତ, ମଦଭାଟି ନୁହଁ, ମଣିଷଙ୍କ ପାଇଁ ସାଥେ ଯେମିତି ମୃତ୍ୟୁର ଗନ୍ତାଘର ବୋଲି ଗାଁରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ବିଷୟରେ ଇଞ୍ଜିନିୟର ଭରତ ବେହେରା କଡ଼ା ସମାଲୋଚନା କରିଥିବା ବେଳେ ଏ ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି, ବିଧାୟକ, ବିଧାୟିକା ଓ ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକାରେ ଚାଲିଛି ଶାସନ, ଯାହା ଗାଁଠୁ ସହର ଚାରିଆଡ଼େ ଦେଶୀ ମଦଭାଟି। ଭୋଟ ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏଠିକାର ବିଧାୟିକା ବୋଲି କହିଥିବା ବେଳେ ଯଦି ମଦଭାଟିର ପ୍ରକ୍ରିୟାକୁ ରୋକା ନଯାଏ ତେବେ ଆଗକୁ ଜଟିଳ ପରିସ୍ଥିତିର ଶିକାର ହେବେ ବୋଲି ଲୋକେ କେବଳ ଥିବ ମଦଭାଟି। ବିଧାୟିକା ବୋଲି କହିଥିବା ବେଳେ ଯଦି ମଦଭାଟିର ପ୍ରକ୍ରିୟାକୁ ରୋକା ନଯାଏ ତେବେ ଆଗକୁ ଜଟିଳ ପରିସ୍ଥିତିର ଶିକାର ହେବେ ଲୋକେ କେବଳ ଥିବ ମଦଭାଟି। ଯାହା ରାଷ୍ଟ୍ରୀୟ ଦୁର୍ନୀତି ନିବାରଣ ଓ ମାନବ କଲ୍ୟାଣ ସଂଗଠନ ରାଜ୍ୟ ଉପସଭାପତିଙ୍କ ପ୍ରତି ଉତ୍ତର ସ୍ୱରୂପ ଗାଁକୁ ଯାଇ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ମାନବ କଲ୍ୟାଣର ହତ୍ୟା ହେବା ସହ ଆମ ଉପରିଉକ୍ତ ମାନବ ଅଧିକାରୀଙ୍କ ସହ ଆଲୋଚନା କରି ମାନବ କଲ୍ୟାଣର ହତ୍ୟା ହେବା ସହ ଆମେ ଉପରୋକ୍ତ ଅଧିକାରୀଙ୍କ ସହ ଆଲୋଚନା କରି ମାନବ ସେବା ହିଁ ପ୍ରକୃତ ସେବା ବିଧିବଦ୍ଧ ଭାବରେ ସରକାରଙ୍କୁ ଜଣାଇ ଆଇନଗତ କାର୍ଯ୍ୟକାରୀ ହେବ। ତେବେ ଦେଖାଯାଉ ଆଗକୁ ଦେଶୀ ମଦଭାଟି ଆଉ କେତେ ଯେ ଜୀବନ ଗଲେ ସରକାର ବାହାଦୁର ଦୃଷ୍ଟିଗୋଚର ହେବ ଓ ତ ଉପରିସ୍ଥ କେଉଁ ରୂପ ରଙ୍ଗ ନେଉଛି ବୋଲି ବୁଦ୍ଧିଜୀବୀ ମହଲରେ କଡ଼ା ସମାଲୋଚନାର ବିଷୟ ପାଲଟିଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କାଣା ହେଲା ତୁମର? କାଣା ଯେନ୍ କହୁଥିଲ?
ଭାଟିରେ କାମ କରୁଥିଲେ ମୋର୍ ସ୍ୱାମୀ।
ହଁ।
ମଦ ପିଇକରି, ବିଷାକ୍ତ ମଦ ହଉ, ଯେନ୍ ମଦ ହଉ, ମଦ ପିଇକି ତାଙ୍କର ତାଙ୍କର ଦିହ ଖରାପ ହେଇକରି ଖରାପ ହେଇଛି। ରେମଣ୍ଡା ଭାଟିରେ କାମ କରୁଥିଲେ। ସେନୁ କାମ ଧାମ କରି ପିଇ ଖାଇକରି ପିଇ ଖାଇକରି ପିଇ ଖାଇକରି ନାଇଁ ଖାଇ ଖାଇକରି ମୋର୍ ସ୍ୱାମୀ ଖରାପ ହେଲେ। ହସ୍ପିଟାଲ ବି ନେଲୁ, ବଞ୍ଚେଇ ନାଇଁ ପାରଲୁ। ଖେଦାପାଲି ନେଲୁ, ବୁର୍ଲା ନେଲୁ, ଘୁଚେଇ ଆନଲୁ, ବଞ୍ଚେଇ ନାଇଁ ପାରଲୁ।
ମୋ ନାଁ ହେଉଛି ମୁନା ସୁନା। ବାପା ଅକ୍ଟୋବର 21 ତାରିଖ ଖରାପ ହେଲେ। ବୁର୍ଲା ନେଲି, ଖେଦାପାଲି ନେଇଥିଲି ଆଜ୍ଞା।
ଯେ
ଫାଷ୍ଟ ଖରାପ ହେଇଗଲାନ, ଚେକିଂ କରୁ ବୋଲି ମଦ ପିଇକି।
କେନ୍ ଭାଟି?
ରେମଣ୍ଡା ଭାଟିରେ ମଦ ପିଇକି, ବିଷାକ୍ତ ମଦ।
ହଁ, ତାପରେ?
ବଞ୍ଚେଇ ନାଇଁ ପାରିଲି ଆଜ୍ଞା। ଇହାଦେ ମୁଁ ସବୁ ଭରସା ମୁଇଁ ଏକଲା।
କେନ୍?
ରେମଣ୍ଡା।
କାଣା ଏ ସମସ୍ୟା କାଣା ଅଛି?
ମୋର୍ ସ୍ୱାମୀ ମଦ ଖାଇକରି ମରିଗଲେ। ମଦ ଜରି ବେଟୁଥିଲେ ବି ଚାରିଆଡ଼େ ଆରୁ ଭାଟିନ ବନ୍ଧଉଥିଲେ। ମଦ ଜରି ବେଟି କରି କୁଟୁମ୍ବ ପାଲୁଥିଲେ ବିକିକରି।
କାଣା?
ଲିଭର କିଛି ନାଇଁ ଥାଇ, ସବ୍ ଖରାପ ହେଇଗଲା।
କାଁ ଲାଗି?
ମଦ ଖାଇକରି। ସେନୁ କ୍ୟାଲସିୟମ୍, ପୋଟାସିୟମ୍ ସବୁ କିସମର୍ ତିନି ଚାରିଟା ବେମାର ବାହାରିଲା। ଭିତରେ ସବୁ ପାନି ହେଇଗଲା, ଗୋଡ଼ ହାତ ଫୁଲିଗଲା, ଗୋଡ଼ ବି ତୁମା ତୁମା ହେଇଗଲା, ମୁହଁ ଫୁଲିଗଲା ଆର୍ ପେଟ୍ ଫୁଲିଯାଏ ଆର୍ ଜୀବନ ପଳେଇଗଲା। କାଁଥି ଲାଗି ସେ ଭାଟି ବନ୍ଧଉଥିଲେ, ମଦ ଖାଇଲେ। ଆଜକାଲ ତ ଦୁନିଆ ଥି ସଭେ ମଦ ପିଉଛ, ଦେଖୁଛ, କାଲିର ଛୁଆଟେ ବି ପିଉଛେ। ହଁ, ମୋର୍ ପୁଅ ପରେ କେତେ ସୁଖ ଶାନ୍ତି ପିଲାଟେ। ଗୁଲଟେନ୍ ଶିଶିତି ପାଏନ୍ ଧରିକରି ଯାଇକରି, ତୁଇ ମଦ ପିଇବୁ ବେଲେ ମୁଇଁ ବି ପିଇମି ବଏଲା। ଆର୍ ଦୁହି ପକେଟ୍ ତୁ ଦୁଇ ବୋତଲ ପାଏନ୍ ଧରିଥିଲା, ଆର୍ ତୁଇ ପିଇବୁ ବେଲେ ଦୁହି ବାପ ପୁଅ ପିଇମା ବଏଲା ଯେ ସେ ବଏଲେ ହେନ୍ତା ଥି ଠିକ୍ ଅଛେ, ଦୁହି ବାପ ପୁଅ ପିଉଥିନେ ବଏଲେ ବୋତଲକେ ଫଟେଇ ଦେଲା ସେ ଗୁଲଟେନ୍ ଶିଶି। ଆର୍ ଏନ୍ତା ମାନିଆକୁ ଆର୍ ମୁଇଁ କାଣା କର୍ମି, ତୋତେ ପାରି ନାଇଁ ପାର୍ମି, ଜୁହାର ବଏଲା, ପଲେଇ ଆଇଲା।
के ये?
ଆମର ରେମଣ୍ଡା ଭାଟି।
अपना नाम बोलिए।
MD Sarfaraz.
ये कहाँ के भट्टी एक ही है?
ये हमारा रेमंडा का भट्टी है।
अच्छा, ये जो आपने जो दो पाउच पकड़ी हुई हैं, वो क्या क्या छाप है?
जी सर। ये हमारा हेलीकॉप्टर है सर और साइकिल है।
तो ये आपके यहीं पर बनाते हैं?
हाँ सर, यहीं बनाता हूँ।
आपका भाटी के नाम से इशू आया है कि आप थोड़ा दो नंबर का माल बनाते हैं, क्या बोलेंगे उसके बारे में?
हाँ सर। नहीं सर, ऐसा कोई बात नहीं है सर, वो गलत रिपोर्ट है।
तो लोगों ने जो बोले हैं वो?
वो गलत रिपोर्ट दिए है सर, क्या कीजिएगा, पब्लिक का है, 10 तरह का बात बोलता है सर।
गलत कैसे बोलेंगे वो तो अपने
हमारा पोस्ट तो ऐसा कोई बीमारी और कोई ऑब्जेक्शन नहीं है सर। बाहर के लोग जो है ऐसे कि पीता है वो दारू, जैसे बहुत सा दो नंबर मतलब चल रहा है, वो सब दारू ज़्यादा लोग यूज़ कर रहा है, इस्तेमाल कर रहा है।
आपका
आईडी, लेकिन हमारा दारू सब ऐसा कभी कोई शिकायत नहीं, पब्लिक है, पब्लिक से पूछ सकते हैं सर।
क्या क्या छाप है आपका दारू में?
हेलीकॉप्टर है और हमारा साइकिल है।
कौन?
ନମସ୍କାର ଆଜ୍ଞା, ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ମେହେର। ମୁଁ ଆମର ଗାଁ ହେଉଛି ରେମଣ୍ଡା। ଆଉ ସିଧା ହେଲେ ମୋର ଭାଇ ତ ଏଇଟା 2011ରୁ ତାମାନେ ମଦ ପିଇ ପିଇ ତାମାନେ ଏକ୍ସପାୟାର୍ଡ଼ କରିଦେଲା। ଆଉ ତାହାକେ ଆମେ ବୁର୍ଲାରେ ଆଡ଼ମିଟ୍ କରିଥିଲୁ। ଆଉ 8 ଦିନ, 7 ଦିନ, 8 ଦିନ ଯାକ ସେନେ ଆଡ଼ମିଟ୍ କଲୁ। ସେନା ଡକ୍ଟରମାନେ ଡିକ୍ଲେୟାର କଲେ, ତାର ପାର୍ଟସ୍ ଗୁଡ଼ାକ ତା ଡାୟାଲିସିସ୍ କଲେ ଆଉ ଲିଭର୍ ଫିଭର୍ ସବୁ ଡ୍ୟାମେଜ୍ ହେଇଯାଇଛି ବୋଲି ତାମାନେ ସବୁ ଡିକ୍ଲେୟାର କଲେ।
ଯେ ଇଏ ଆପଣ ରିପୋର୍ଟ କାଣା ଦେଲେ ଡକ୍ଟର ଆଜ୍ଞା?
ସେଟା ତାର ଲିଭର୍ ଫିଭର୍ ସବୁ ତାମାନେ ଖରାପ ହେଇଯାଇଥିଲା ପିଇ ପିଇ, ତାମାନେ ଆମର ରେମଣ୍ଡାର ଗାଁର ତାମାନେ ଭାଟିରେ ମଦ ପିଇକିରି।
ମାନେ ବୋଲିକିରି।
ଏଇ ଆମ ରେମଣ୍ଡା ଭାଟିରୁ।
ରେମଣ୍ଡା ଭାଟିରୁ ବୋଲେ ଏଇଥିର୍ ଲାଗି ଆପଣ ଡକ୍ଟର ଆଜ୍ଞାଙ୍କରନୁ କାଣା ରିପୋର୍ଟ ପାଇଲେ?
ଆଜ୍ଞା, ସେ ରିପୋର୍ଟ ଦେଲେ ତାର ଯେନ୍ ପାର୍ଟସ୍ ଗୁଡ଼ାକ ତାମାନେ ଡାୟାଲିସିସ୍ କି ଲିଭର୍ ଫିଭର୍ ଏଇ ଜିନିଷ୍ ଗୁଡ଼ାକ ସବୁ ଜିନିଷ୍ ଗୁଡ଼ାକ ଡ୍ୟାମେଜ୍ ହେଇଥିଲା। ସେଠି ଡକ୍ଟର ଆଜ୍ଞା ତାମାନେ ଆମକୁ ଜଣାଇଲେ।
ଆପଣଙ୍କର କହିବାର ମାନେ ଇଏ ରେମଣ୍ଡା ଭାଟି ଯେନ୍ ଅଛେ, ଇଠି ମଦ ଟିକେ କିଛି ଦୁଇ ନମ୍ବରୀ କି କିଛି ଖରାପ ମଦ ଦଉଛି, ସେଥିର୍ଲାଗି କି ଆର୍ କାଣା କେନ୍ତା ବୋଲୁଛନ୍ ଆପଣ?
ହଁ, ମିକ୍ସ ହେଇପାରେ ଆଜ୍ଞା, ଆମେ ଜାଣୁଛୁ।
ଏଥିର୍ଲାଗି ଆପଣ ଉପରିସ୍ଥ ଅଧିକାରୀ କାହା କାହାକେ ଯୋଗାଯୋଗ ପତ୍ର କରିକିରି କାଣା କହିଛନ୍?
ନାଇଁ, କହି ସତ କଥା କହିଲେ ହେବା ଆଜ୍ଞା। ଏଇ ମଦରେ ତ ଯାହା ଜଣାପଡ଼ୁଛେ, ନିଶ୍ଚିତ କାଣା କାଣା ମିଶଉଥିବେ। ବେଲେ ଆମର୍ ପରିବାରଟା ତ, ଭାଇର ପରିବାରଟା, ତାର ଝିଅ ବି ତାମାନେ ଏଇଟା ଅନାଥ ହେଇଗଲା ଆର୍ ତାଙ୍କର ପରିବାର ବି ତାମାନେ ହୁଲିଗଲା। ହେଲେ ଏଥିର୍ଲାଗି ପ୍ରଶାସନ କିଛି ପଦକ୍ଷେପ ତାମାନେ ନଉନ୍, ଭଲ୍ ହେବା। ଆର୍ ଆମର୍ ଭଲିଆ ବି ଆମର୍ ଗାଁର ତାମାନେ ଅନେକ ପରିବାର ବି ଏନ୍ତା ତାମାନେ ବର୍ବାଦ ହେଇଯାଇଛନ୍। ବେଲେ ସେଥିର୍ଲାଗି ପ୍ରଶାସନ କାଣା ଗୋଟେ କଲେ ବହୁତ ବଢ଼ିଆ ହେବା।
ରାଉତିଆ, ରେମଣ୍ଡା ଗାଁର। ଆରେ ମୋର୍ ଭାଟିନୁ ମୋର୍ ଦାଦା ଏନ୍ତେ ପୁରା ଭାଟି ପାଖେ ରହିବାର୍ ଲାଗି ଏମିତି ମଦ ପିଇ ପିଇ ନାଇକେ ମୋର୍ ଦାଦା ଜୀବନ ହରେଇ ଦେଲେ। ହସ୍ପିଟାଲନୁ ବି ମୁଇଁ 2-3 ମାସ ତକ ରଖିଲି, ପୁରା ନାଇଁ ହେଲେ ବି 3-4 ଲକ୍ଷ ଟଙ୍କା ଏମିତି ସାରିଲି, ଆଉ ବଞ୍ଚେଇ ନାଇଁ ପାରିଲି, ସେ ମରିଗଲେ। ଆର୍ ଇହାଦେ ତାର୍ ଛୁଆ ଯୁଡ଼େ ଅଛନ୍, ତାକୁ ପୁଷବାର୍ ପାରବାର୍ ଲାଗି କେତେ ଏଇଟା ମତେ ମୋର୍ ଭାରେ ଏଇଟା ପଡ଼ିଯାଇଛେ। ମୁଇଁ କେନ୍ତା କିସ୍ମେ ଏଇଟା କାଣା କର୍ମି ଯେ ମୁଇଁ କିଛି ମୋର୍ ବୁଝିପାର୍ ନାଇଁ। ଆମେ ଗରିବ୍ ଲୋକ୍ ଆଜ୍ଞା, ମୁଇଁ କିଛି ନାଇଁ ଜାନେ। ବାକି ଆରୁ ନା।
ଯେ କାଁ?
ମୁଇଁ ସେ ଜିନିଷ୍ ତ ନାଇଁ କହିପାରେ ଆଜ୍ଞା। ଏନ୍ତା ପାଖେ ଭାଟି ରହିବାର୍ ଲାଗି ମାନେ ମଦ ପିଇ ପିଇ ଏମିତି ମରୁଛନ୍ ମାନେ ସଭେ ପୁରା ମୁତୁଆଲ୍ ହେଇଗଲେନ। ମୁଇଁ ବି ଗୁଟେ ମୁତୁଆଲ୍ ହେଇଗଲି ନ ଆଜି। ଆଉ ମୁଇଁ କାଣା କହେମି? ତା କିଛି ଗୁଟେ ତାକର୍ ଛୁଆ କୁଟୁମ୍ର କିଛି ଗୁଟେ ମିଲତା ବେଲେ ମତେ ଭଲ୍ ଲାଗତା ବୁଝେ। ମୁଇଁ ଏତିକି ମୁଇଁ ସରକାରକେ ମୁଇଁ ଗୁହାରି କରୁଛେ।
ଆଉ ଆମର୍ ଘରେ ଛୁଆ ବାପା ଖରାପ ହେଇଗଲେ, ମଦ ପିଇ ପିଇ ବେମାର ଦୁଃଖ ଦେଲା, ଗୋଡ଼ ହାତ ଭାଙ୍ଗିଗଲା। 5 ବଛର 6 ବଛର ତକ୍ ଘରେ କମେଇ କମେଇ ପୁଷଲୁ ଅଛି। ଜମିନ ବାଡ଼ି କିଛି ନାହିଁ, କମେଇ କମେଇ ଭୁତି ଦୁଃଖ ଖାଉଛୁ। ରେମଣ୍ଡା ଭାଟି ମଦ ଭାଟି ଖରାପଟା।
କଲ୍ୟାଣୀ ସୁନା।
କାଣା ଏଇଟା ସମସ୍ୟା କାଣା ହେଇଛେ?
ଇ ମଦ ପାନି ପିଇକରି ସବୁ ହେଇଛେ।
କେନ୍ ମଦ ପାନି ପିଉଥିଲେ?
ଇ ରେମଣ୍ଡା।
ଭାଟିରୁ?
ହଁ।
ଯେ ମାନେ ଇ ଭାଟିର ମଦ ଠିକ୍ ମଦ ନାଇଁ ଦେବାର୍ କି କାଣା?
ଆପଣ କାଣା କହିବେ ବୁଝି ନା କାହିଁ କହିହେବା ଆଜ୍ଞା। କେତେ ଭାଟି ନ ବି ପିଉଛନ୍, ବାହାରେ ବି କେତେ ଜାଗା ନ ପିଉଛନ୍, ଆର୍ କାହିଁ କହିହେବା ହେଟା। ରେମଣ୍ଡା ଭାଟି ନା ସେନେ ହେବା। ସବୁ ଏଟା ପିଇ ଖାଇକରି ବୁର୍ଲା ହସ୍ପିଟାଲ 2 ଲାଖ 2.5 ଲାଖ ଟଙ୍କା ଖର୍ଚ୍ଚା କଲୁ, ଆର୍ କିଛି ନାଇଁ ଫାଇଦା ନାଇଁ ହେଲା, ଜୀବନ ଲାଷ୍ଟକେ ଗଲା।
ଏଥିଲାଗି
ମୋର ସ୍ୱାମୀ, ମୋର ଦିଅର, ମୋର ଶ୍ୱଶୁର।
ବିଷାକ୍ତ ମଦ ପିଇକି?
ହଁ। କିଛି ତ ସୁବିଧା ନାଇଁ ହେଲା, କିଛି ନାଇଁ। ଦୁଃଖ ଭୂତି କରି କରି ଚଲୁଛୁଁ, ଯେନ୍ଟା କାମ ଧନ୍ଦା ମିଲୁଛି।
ବୋଲେ ଇହାଚିନି କେନ୍ତେ ଚଲୁଛନ୍?
ଇହାଚିନି ଦୁଃଖ ଭୂତି କରସନ୍ ମୋର୍ ଦେରେ, ଆର୍ ମୁଇଁ ହେ ଅଙ୍ଗନବାଡ଼ିର ହେଲ୍ପର୍ ଅଛେଁ, ହେତ୍କି 3000 ଟଙ୍କା ଥି ସବୁ ଚଲାସୁଁ।
କାଣା ସବୁ ଅସୁବିଧା ଥିଲା ଏଇଟା ବୋଲି?
ଲିଭର ଖରାପ ହେଇଗଲା।
କାଏଁ ଯେ?
ବୁର୍ଲା ରଖିଲୁ, ଇଞ୍ଜେକ୍ସନ୍ ଦେଲୁ, ଗୋଟେ ଗୋଟେ ଇଞ୍ଜେକ୍ସନ୍ 5-5 ହଜାର ଦେଲୁ, ରକ୍ତ ଦେଲୁ ବି ନା କରେଲା।
ଏଇଟା
ଦେଶୀଟା ଦମଡ଼ା ଭାଟି ତାର୍ ଲାଗି ମୋର ଦେଉଥିଲି।
କେତେ ବରଷ ହଉଥିଲା ଆପଣ ବାବୁକେ?
17-18।
Panda Hai, National Corruption Control and Human Welfare Organization Odisha ଷ୍ଟେଟ୍ର vice president.
ଆଜିର ଯେନ୍ ଆପଣ ରେମଣ୍ଡା ଗାଁକେ ଯାଇଥିଲେ, କାଣା ସବୁ ଦେଖିଲେ?
ରେମଣ୍ଡା ଗାଁକେ ଯେନ୍ ଆମେ ଗଲୁ, ପହଲା ତ କଥା ଦୁଃଖା ସବେ ଅଛନ୍। ଗାଁ ଯାକ 24ଟା ୱାର୍ଡ଼ କି 25ଟା ୱାର୍ଡ଼ ବାକି ଆମେ ଭାବଲୁ, ଦେଖଲୁ, ଦୁଃଖା ସବେ ଅଛନ୍। କାଇଁ ଗଲା 2 ବର୍ଷର ମାନେ ଡେଟା ଅଛି, 100 ଉପରେ ଲୋକ ମରିଛନ୍। ତ ଗୋଟେ ଗାଁନେ ଭାବ, 100 ଉପରେ ଲୋକ ଯଦି 2 ବର୍ଷ ମରିଛନ୍, ପ୍ରତ୍ୟେକ ଘରେ ଚାରି ଚାରିଟା ମରିବା। ତ ସେ ବାବଦରେ ଆମକୁ ଯେତେବେଳେ ଖବର ମିଳିଲା ଏନ୍ତା ଏନ୍ତା ସିଚୁଏସନ୍ ଅଛେ ଗାଁରେ, ଆମେ ଇନଭେଷ୍ଟିଗେଟ୍ କରିଗଲୁ। ଯାହାର ଯାହାର ଘରେ ବି ଲୋକ ମରିଛନ୍, ଆମେ ସେନ ପଚରେ ଗଲୁ। ଯାହାର ଯାହାର ସାହି ପଡ଼ୋଶାରେ ମରିଛନ୍, ସେମାନଙ୍କୁ ପଚରେ ଗଲୁ। ସବକର୍ ଗୁଟେ ନ ଉତ୍ତର ଥିଲା ଯେ ମଦଭାଟିର ମଦ ପିଉଥିଲା ବୋଲି। ଇଭେନ୍ ସେ ମଦଭାଟିରେ କାମ କଲା ଲୋକ ବି ମଦ ପିଇକରି ଏନେ ମରୁଛନ୍, ହେତାର ବି ଆମର ନେ ଡେଟା ଅଛି। ତ ଆମର ଅସୁବିଧାରେ ସବୁ ଅଛନ୍, ମାନେ କାହାରି କେନ୍ତି ପ୍ରଶାସନର ନଜର ଏସବୁ ନାଇଁ ପଡ଼ବାର୍, ଆମେ ବି ଆଶ୍ଚର୍ଯ୍ୟ ହେଇଛୁ।
ତ ଆଗକେ ଆପଣମାନେ ତ ବହୁତ କିଛି ଦେଖିଲା ପରେ ଆଗକେ କାଣା ଆପଣ ପ୍ରଶାସନକୁ କାଣା କହିବାର୍କେ ଚାହିଁବେ, କାଣା ଆପଣଙ୍କର ଷ୍ଟେପ୍ ରହିବା, ଆଗକେ ଷ୍ଟେପ୍ କାଣା ରହିବା?
ଦେଖୁନ୍, ପ୍ରଶାସନକେ ଆମେ ଗୋଟେ ଆଡ଼ଭାଇଜରୀ ବୋର୍ଡ଼, ଆମେ ବତେଇ ପାରମୁ ଯେ ଇନ ଅସୁବିଧାଟେ ଅଛେ, ତମର ଜାନ୍ତିକା ଏଇ ଅସୁବିଧାଟା କରୁଛ ତମେମାନେ। ସେ ଜିନିଷଟା ତମେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବନେଇଛେ, ସେ ଭିଜିଲାଣ୍ଟ ନଜରରେ ରଖିକରି କାମ କରାବାର୍ ଲାଗି। ତ ଆମେ ସଂସ୍ଥାମାନ ଅଛେ, ଯାହା ଯାହାକି ରିପୋର୍ଟ ମାନେ ଦେମୁ, ଯେନ୍ତା National Human Rights Commission, State Human Rights Commission, 5T ସଚିବ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେନ୍ କରିଛନ୍, CMO, ଏସବୁ ସଂସ୍ଥାମାନଙ୍କ, ଡିଷ୍ଟ୍ରିକ୍ଟ କଲେକ୍ଟର, ଏକ୍ସାଇଜ୍ କମିଶନର, ଏସବୁ ମାନଙ୍କୁ ଆମେ ଡିଟେଲ ରିପୋର୍ଟ ଦେମୁ। ଆଉ ଆକ୍ସନ୍ ତମେ ନେବାର, ଆକ୍ସନ୍ ନେବାର ଦାୟିତ୍ୱ ସେ ଡିପାର୍ଟମେଣ୍ଟ ମାନଙ୍କର, ସେ ଡିପାର୍ଟମେଣ୍ଟ ମାନେ ଆକ୍ସନ୍ ନେବାର କଥା, ଆଉ ନାଇଁ ନେଲେ ଫେର୍ ଆମେ ଆକ୍ସନ୍ ନେମୁ ତାରପରେ।
ଆଚ୍ଛା, ମଦ ଭାଟିକେ ଗଲା ପରେ ଆପଣ କାଣା ସବୁ ଦେଖିଲେ ଆଜ୍ଞା? ସବୁ ଠିକ୍ ଠାକ୍ରେ ଚାଲିଛେ?
ମଦଭାଟି ଆଉ ସପିଂ ମଲ୍ ଭାଇ ସଫା ସୁତୁରା ଥିବା କାଏଁ ଯେ ଯେତ୍କି ବି ରହବାର୍ କଥା ହେତ୍କି ବି ନାଇଁନ। ମାନେ ଗାଈ ଗୁହାଲନୁ ବି ଆହୁରି ଅବସ୍ଥା ଖରାପ ଥିଲା ମଦଭାଟି ଭିତର। ସେ ମନୁଷ ପିଉଛନ୍ କେନ୍ତେ କରି, ସେ ମନୁଷମାନକେ ଯାଇକରି ଆନୁଛନ୍, ପାଉଚ୍ ପିଉଛନ୍, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ହେତ୍କି କଦର୍ଯ୍ୟ ଜାଗା ବୋଧେ କସାଇଖାନା ବି ନେଇଥିବା। ମାନେ ମନୁଷ ସେନ ଲାଇସେନ୍ସ ପାଇଛନ୍, କିଏ ଦେଲା ଲାଇସେନ୍ସ ସେମାନଙ୍କୁ ବନାବାର୍ ଲାଗି, ବନେଇକରି ସେମାନେ ବିକୁଛନ୍। ସେ ଜାଗା ଦେଖିଲେ ତ ମନୁଷ ପହଲା ନାଇଁ ପିଇବାର୍ କଥା। ସେଠି କେନ୍ତେ କରି ସେ ଯାଇକରି ହେନା ମଦ ବିକି ପାରୁଛନ୍ ଆଉ ଲୋକ ପିଉଛନ୍ ଯେ ଆଶ୍ଚର୍ଯ୍ୟ କଥା। କେନ୍ସି ପ୍ରକାରର ହାଇଜେନିକ୍ କଣ୍ଡିସନ୍ ନାଇଁନ, ନା ସେ ମଦଭାଟିର food licence, food and beverage licence ଅଛି, ନା ଡକୁମେଣ୍ଟ କିଛି ଅଛି, କେନ୍ସି ପ୍ରକାର ଡକୁମେଣ୍ଟ ମାନେ ବି ନାଇଁ। କିନ୍ତୁ ଚାଲିଛେ, ପ୍ରଶାସନ ବି ଆଇନ ମୁଜିକରି ଅଛି।